ଇଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତରେ କରୋନା ସଂକ୍ରମଣ ବେକାବୁ ହୋଇପଡ଼ିଛି। ସେହିଭଳି ଦ୍ରୁତ ଗତିରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 92,071 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 1136 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 79,722ରେ ପହଞ୍ଚିଛି। ସେହିଭଳି ଆଜିର ପଜିଟିଭ୍ କେସ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,64,427ରେ ପହଞ୍ଚିଛି। ଆଜି ରାଜ୍ୟରେ 4198 ରୋଗୀ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ଏହି ପରୀକ୍ଷା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 35,588 ଜଣ ପରୀକ୍ଷାର୍ଥୀ ଉଭୟ ପରୀକ୍ଷା ଦେଉଥିବା ବେଳେ 241ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ସପ୍ଲିମେଣ୍ଟାରୀରେ 22,649 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 153ଟି କେନ୍ଦ୍ର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 12,939 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 88ଟି କେନ୍ଦ୍ର ହୋଇଛି। ଖାତା ମୂଲ୍ୟାୟନ ପାଇଁ ସପ୍ଲିମେଣ୍ଟାରୀରେ 13ଟି ଓ ରାଜ୍ୟ ମୁକ୍ତ ବିଦ୍ୟାଳୟରେ 7ଟି କେନ୍ଦ୍ର ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ର ପରିଚାଳକମାନେ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରଠାରୁ ଡ୍ରଗ୍ସ ଲିଙ୍କରେ ଛନ୍ଦି ହୋଇପଡ଼ିଛି ବଲିଉଡ। ରିୟା ଦେଇଥିବା ବୟାନରେ 80% ସେଲିବ୍ରିଟି ନିଶା ସେବନ କରନ୍ତି ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାଦ୍ୱାରା ବଲିଉଡର ଅନେକ ତାରକାଙ୍କ ବେକ ଉପରେ ଏବେ ଖଣ୍ଡା ଝୁଲିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଇତିମଧ୍ୟରେ ପୁଣି ଥରେ ନିର୍ମାତା ନିର୍ଦ୍ଦେଶକ କରଣ ଜୋହର ଟାର୍ଗେଟକୁ ଆସିଛନ୍ତି। ମିଳିଥିବା ସୂଚନା ମୁତାବକ, କରଣ ଜୋହରଙ୍କ ଦ୍ୱାରା 2019ରେ ଆୟୋଜିତ ହୋଇଥିବା ପାର୍ଟିର ଭିଡିଓ ଫୁଟେଜ ଏନସିବି ଯାଞ୍ଚ କରିପାରେ, ଯାହାକୁ ନେଇ ସେତେବେଳେ ହଙ୍ଗାମା ହୋଇଥିଲା। ସେ ସମୟରେ ପାର୍ଟିର କିଛି ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବଲିଉଡର କେତେକ ନାମୀଦାମୀ କଳାକାର ନିଶାରେ ଟୁଲ୍ ରହିଥିବାର ଦେଖିବାକୁ ମିଳିଥିଲା। ଆଜିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଧିବେଶନ ପ୍ରଥମ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ସମସ୍ତଙ୍କ ନଜର ବିଜେପି ଉପରେ ରହିଥିବା ବେଳେ ଆଜି ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ତେବେ ବିଜୁ ଜନତା ଦଳ ଏନଡିଏ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ ଦେବା ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେରିକା ଖବରକାଗଜ ନ୍ୟୁଜ୍ ୱିକ୍ର ବଡ଼ ଖୁଲାସା। ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷରେ 40ରୁ 50 ନୁହେଁ, ବରଂ 60 ଜଣ ଚୀନ ସୈନିକଙ୍କ ମୃତ୍ୟୁ ଘଟିଛି ବୋଲି ମତ ଦେଇଛି। ହେଲେ ଚୀନ ପକ୍ଷରୁ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ କିଛି ସ୍ପଷ୍ଟୀକରଣ ମିଳିପାରୁନି। ଗତ ଫେବୃଆରୀ ମାସରେ ହୋଇଥିବା ଦିଲ୍ଲୀ ହିଂସା ଘଟଣାରେ ଗିରଫ ହୋଇଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ର ନେତା ଉମର ଖାଲିଦ। ହିଂସା ସମୟରେ ଲୋକଙ୍କୁ ଉତ୍ତେଜିତ କରିବା ଓ ଭଙ୍ଗାଭଙ୍ଗି କରୁଥିବା ଘଟଣାରେ ଉମରଙ୍କୁ ଗିରଫ କରାଯାଇଛି। ମାରାଥନ ଜେରା ପରେ ରବିବାର ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। କରୋନା ମହାମାରୀ କାରଣରୁ ଦୁଇ ଦୁଇ ଥର ଏନ୍ଇଇଟି ପରୀକ୍ଷା ସ୍ଥଗିତ ରହିବା ପରେ ଗତ ସେପ୍ଟେମ୍ବର 13 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସମଗ୍ର ଦେଶରେ 3843 ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଏହି ମେଡିକାଲ କଲେଜ ପ୍ରବେଶିକା ପରୀକ୍ଷା 15,97,000 ଛାତ୍ରଛାତ୍ରୀ ଦେଇଛନ୍ତି। ପରୀକ୍ଷା ଶେଷ ହେବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି କହିଛନ୍ତି ଯେ ଜାତୀୟ ପରୀକ୍ଷା ଏଜେନ୍ସି ସୂଚନା ଅନୁଯାୟୀ ପ୍ରାୟ 85ରୁ 90% ଛାତ୍ରଛାତ୍ରୀ ଏହି ଏନ୍ଇଇଟି ପରୀକ୍ଷାରେ ଭାଗ ନେଇଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପେସ୍ ବୋଲର ଶ୍ରୀସନ୍ତଙ୍କୁ କ୍ରିକେଟ ଖେଳିବା ଉପରେ ବିସିସିଆଇ ଲଗାଇଥିବା 7 ବର୍ଷର ବାସନ୍ଦ ଅବଧି ସମାପ୍ତ ହୋଇଯାଇଛି। ଆଜିଠାରୁ ଶ୍ରୀସନ୍ତ ସମସ୍ତ ପ୍ରକାର କ୍ରିକେଟ ଖେଳିପାରିବେ। ଆଇପିଏଲ୍ ସ୍ପଟ୍ ଫିକ୍ସିଂ କରିବା କାରଣରୁ ଶ୍ରୀସନ୍ତଙ୍କୁ କ୍ରିକେଟ ଖେଳିବାରୁ ବାସନ୍ଦ କରାଯାଇଥିଲା। ରବିବାର ବାସନ୍ଦ ଅବଧି ଶେଷ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ଶ୍ରୀସନ୍ତ। ତାଙ୍କ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, "ମୋତେ ସ୍ୱାଧୀନତା ମିଳିଯାଇଛି, କ୍ରିକେଟ ଖେଳିବାର ସ୍ୱାଧୀନତା।" ଶ୍ରୀସନ୍ତଙ୍କ ସହ ଅନ୍ୟ ଦୁଇ ଜଣ କ୍ରିକେଟରଙ୍କୁ ମଧ୍ୟ ଏହି ମାମଲାରେ ବାସନ୍ଦ କରାଯାଇଥିଲା। ବଲିଉଡରେ ନେପୋଟିଜିମକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଜନ୍ ଇବ୍ରାହିମ। ସେ କହିଛନ୍ତି ଯେ ନିଜ କଳାର ପରିଚୟ ପାଇଁ ନିଜର ଏକ ଦୁନିଆ ପ୍ରସ୍ତୁତ କରିବା ନିହାତି ଦରକାର। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ଇନସାଇଡ୍ ଓ ଆଉଟସାଇଡ୍ ଭଳି ଶବ୍ଦର ବ୍ୟବହାର ବହୁତ ହୋଇଥିବା ବେଳେ ଜନ୍ ଜଣେ ଆଉଟସାଇଡର ହୋଇ ନିଜର ପ୍ରତିଭା ବଳରେ ବଲିଉଡରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହେଲେ ଜନ୍ ଏହି ଇନସାଇଡ୍ ଓ ଆଉଟସାଇଡ୍ ଆଦି ଟ୍ୟାଗ୍ ଉପରେ ନୁହେଁ, ନିଜ କାମ ଉପରେ ବିଶ୍ୱାସ କରନ୍ତି ବୋଲି କହିଛନ୍ତି। ପୁଲୱାମାରେ ପୁଣି ଥରେ ସେନାବାହିନୀ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ରବିବାର ହୋଇଥିବା ଏହି ଆକ୍ରମଣରେ କୌଣସି କ୍ଷୟକ୍ଷତି ହୋଇନଥିବାର ଜଣାପଡ଼ିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପୁଲୱାମାର ପାରିଗାମାରେ ସେନାବାହିନୀର ରାଷ୍ଟ୍ରୀୟ ରାଇଫଲ ଉପରେ ଆକ୍ରମଣ ହୋଇଥିଲା। ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ଆମ ସୈନ୍ୟମାନେ। ସେନାର ରଣ ଆକ୍ସନ ମୋଡକୁ ଦେଖି ପଛଘୁଞ୍ଚା ଦେଇଥିଲେ ଆତଙ୍କବାଦୀମାନେ। ଆନ୍ଧ୍ରପ୍ରଦେଶ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି।
ଏହି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସହିତ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ପ୍ରଭାବ ପକାଇବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।